ମୁଁ ସମାଜସେବା କରି ଆସୁଥିଲି ଏବଂ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ଏବଂ ତାପରେ ମୁଁ ଧନ୍ୟବାଦ ଦେବି ଆମର ସାଂସଦଙ୍କୁ, ଯିଏ ଆମର ଜିଲ୍ଲା ସଭାପତି ସାଂସଦ ଅଛନ୍ତି ତାଙ୍କୁ। ତାଙ୍କେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚୟ ଭାବରେ ଭଲ ଭାବରେ ତୁଲେଇବି ଏବଂ ଲୋକଙ୍କ ପାଇଁ ମୁଁ ସବୁବେଳେ ଅଛି ଏବଂ ଲୋକଙ୍କ ପାଇଁ ସବୁବେଳେ କାମ କରି ଆସୁଅଛି ଏବଂ କରିବି। ଏବଂ ଆମର ଯେଉଁ ମ୍ୟୁନିସିପାଲିଟି ନର୍ମାଲ ଯେଉଁ ସମସ୍ୟା ରହୁଛି, ଯେଉଁ ନାଳ ନର୍ଦ୍ଦମା ସଫା କରିବା ହେଉ କିମ୍ବା ଡ୍ରେନେଜ୍ ସିଷ୍ଟମ୍ ହେଉ, ରାସ୍ତା ସିଷ୍ଟମ୍ ହେଉ, ଲାଇଟ୍ ସିଷ୍ଟମ୍ ହେଉ, ଅନ୍ୟାନ୍ୟ ଡେଭଲପମେଣ୍ଟ ୱାର୍କ, ନିଶ୍ଚୟ ଭାବେ ମୁଁ ଆଶା ରଖୁଛି ଯେ ମୁଁ ନିଶ୍ଚୟ ଭାବେ 5 ବର୍ଷ ଭିତରେ ବହୁତ ଉନ୍ନତ କରିବି ବୋଲି ଆଶା ରଖୁଛି ଏବଂ ମ୍ୟୁନିସିପାଲିଟିକୁ ଗୋଟେ ସୁନ୍ଦର ମ୍ୟୁନିସିପାଲିଟି ଭିତରେ ଗଢ଼ି ତୋଳିବାର ମୋର ଲକ୍ଷ୍ୟ ଅଛି। ପାର୍କ ଥିଲା, ମଝିରେ ଯେଉଁ କୋଭିଡ଼ ହେଇଛି ସେଥିପାଇଁ ସେ ମଝିରେ ବନ୍ଦ ହେଇଯାଇଥିଲା। ଆମେ ତାକୁ ରିନୋଭେସନ୍ ପାଇଁ ଆଉ ଥରେ ପ୍ରପୋଜାଲ୍ ରଖିଛୁ। ଏବେ ଆମର ଯେଉଁ ମିଟିଂ ହେଲା, ସେ ମିଟିଂ ପ୍ରପୋଜାଲ୍ ରଖିଛୁ। ଆମେ ଯଥାଶୀଘ୍ର ତାକୁ ଯେମିତି କାର୍ଯ୍ୟକ୍ରମ ହେବ ଆଉ ପିଲାମାନେ ଯେମିତି ଖେଳିପାରିବେ ସେ ବ୍ୟବସ୍ଥା କରିବୁ। ଏବଂ ଅନ୍ୟାନ୍ୟ ଆଉ ଗୋଟେ ଦୁଇଟା ଖଣ୍ଡେ ଭଲ ଭଲ ପାର୍କ ପ୍ରୋଜେକ୍ଟ ବି ଆମର ଅଛି, ସେଇଟା ଆଗାମୀ କିଛି ଦିନ ଭିତରେ ସେଇଟା ନିଶ୍ଚୟ ସବୁ ହେଇଯିବ। ପାଣିର ସମସ୍ୟା ଆମର ସେ ମଝିରେ ମିଟିଂରେ ବି ଆମେ ଡାକିଥିଲୁ ଆମର PHEDଙ୍କୁ, ସେ ତାଙ୍କ ସହିତ ଡିସ୍କସନ୍ କଲେ। ଆମେ ଯାହା ଜାଣିଲୁ ଯେ ଏଇ ଯେଉଁ 30 ତାରିଖ ଭିତରେ, ଏଇ ମାସ 30 ତାରିଖ ଭିତରେ ପ୍ରାୟ ଯାହା ଘରେ ପାଣି କନେକ୍ସନ୍ ଦିଆଯାଇଛି ସମସ୍ତଙ୍କ ଘରେ ପାଣି ଯିବ ଏବଂ ପାଣିର ସମସ୍ୟା ଆଉ ଏତେ ରହିବନି ଉମରକୋଟ ମ୍ୟୁନିସିପାଲିଟି। ଦେଖନ୍ତୁ, ଯାହା ଜବରଦଖଲ ହେଇଯାଇଛି ହେଇଯାଇଛି, ସେଠି ତ ଆମେ ତାର ଲିଗାଲ କ'ଣ ହେଇଛି ଦେଖିବୁ। କିନ୍ତୁ ଏବେ ବର୍ତ୍ତମାନ ଆମେ ଯାହା ଭାବୁଛୁ, ଆଉ ବର୍ତ୍ତମାନଠୁ ଆଉ ଆମ ପିରିୟଡ଼ରେ ଆଉ ଯେମିତି ଜବରଦଖଲ ନ ହେବ, ସେଥିପାଇଁ ଆମେ ଅଲରେଡ଼ି ଆମର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଇନଷ୍ଟ୍ରକ୍ଟ ବି କରିଦେଇଛୁ ଏବଂ ଆମେ ସେଟା ଯେମିତି ହେଇପାରିବନି ସେ ଉପରେ ପୁରା କଡ଼ା ନଜର ରଖିବୁ।